ମାଙ୍କର ପୂଜା ଜାରି ରହିଛି। ଜଗତଜନନୀ ମା ଦୁର୍ଗାଙ୍କର ଆବାହନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ବିଭିନ୍ନ ସ୍ଥାନରେ ଜାକଜମକରେ ମାଙ୍କର ପୂଜା କରାଯାଉଛି। ସବୁଠି ଉତ୍ସାହ ଉଦ୍ଦୀପନାର ପରିବେଶ। ଦ୍ୟୁତିକୃଷ୍ଣ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ତାଙ୍କଠାରୁ ଅଧିକ ଚିତ୍ର ଦେଖିବା। ଦ୍ୟୁତିକୃଷ୍ଣ, ଆପଣ ଯେଉଁ ପୂଜା ମଣ୍ଡପରେ ଅଛନ୍ତି, ଆପଣ ଦେଖାଉଥିଲେ କିଭଳି ଭାବରେ ପରିବେଶ ରହିଛି, ଆଉ କ'ଣ ଅଧିକ ଚିତ୍ର ଆପଣ ଦେଖାଇବାକୁ ଚାହିଁବେ? ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ଆପଣ ନେବେ। ଏ ପରିବେଶ, ଏ ସ୍ୱତନ୍ତ୍ରତା ଭିତରେ ମାଙ୍କର ଦର୍ଶନ କରି ଶ୍ରଦ୍ଧାଳୁମାନେ କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଜିଠୁ ତ ଶ୍ରଦ୍ଧାଳୁଙ୍କ ଏଠି ଭିଡ଼ ଜମିଲାଣି, କାରଣ ସମସ୍ତେ ଏଇ ଦିନଟିକୁ ଅପେକ୍ଷା କରିକି ରହିଥିଲେ କିଭଳି ଭାବରେ ସେମାନେ ମାଆଙ୍କୁ ଦର୍ଶନ କରିବେ। ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ସେ ଟିକେ ଦେଖାଇବେ। ବର୍ତ୍ତମାନ ପୁରା ବିଧି ଅନୁଯାୟୀ ଯଦିଓ ପର୍ଦ୍ଦା ପଡ଼ିଛି, କିନ୍ତୁ ଭିତରେ ମାଆଙ୍କର ଯାହା ଷଷ୍ଠୀ ପୂଜା ତା ଅନୁଷ୍ଠିତ ହେଉଛି ଏବଂ ବିଲବରଣୀ ପୂଜା ହେଉଛି। ପୂର୍ବରୁ ମଧ୍ୟ ଆମେ ଶୁଣିଥିଲେ। ଆମ ସହିତ ଏବେ ଗଙ୍ଗନଗର ଦୁର୍ଗା ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଯଥା ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। ଆମେ କଥାବାର୍ତ୍ତା ହେବା ଯେ ପ୍ରକୃତରେ କ'ଣ ସବୁ ବିଏମସିର ନିୟମ ରହିଛି, ବର୍ତ୍ତମାନ କେତେ ସମୟ 12ଟା ପର୍ଯ୍ୟନ୍ତ।
ନିଶ୍ଚିନ୍ତ ଆମେ କଥା ହେବା ଗଙ୍ଗନଗର ପୂଜା କମିଟିର ଯେ ଆୟୋଜକ ରହିଛନ୍ତି ତାଙ୍କ ସହିତ କଥା ହେବା, କିନ୍ତୁ ଟିକିଏ ଅଟକିବାକୁ ଚାହିଁବୁ। ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଦୀପକ ଯୋଡ଼ି ହେଉଛନ୍ତି କଟକରୁ। କଟକରେ ମା ଦୁର୍ଗା ପୂଜାଙ୍କର ସ୍ୱତନ୍ତ୍ରତା ବେଶ ରହିଛି, କାରଣ କଟକର ଏକାଧିକ ପୂଜା ମଣ୍ଡପ ଆକର୍ଷଣୀୟ ତୋରଣ ସାଜସଜ୍ଜା ରହିଛି। ଦ୍ୟୁତିକୃଷ୍ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କଟକରେ କିଭଳି, ଦୀପକ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କଟକରେ କେମିତି କ'ଣ ପୂଜା ବର୍ତ୍ତମାନ ଜାରି ରହିଛି?
ମନିକା, ଦେଖନ୍ତୁ, ଷଷ୍ଠୀ ପୂଜା ପ୍ରାୟତଃ କଟକର ସବୁ ମଣ୍ଡପରେ ସରିଲାଣି। ଆଜି ମାଆଙ୍କର ମଣ୍ଡପରେ ଷଷ୍ଠୀ ପୂଜା ଏବଂ ଆମେ ଏବେ ଅଛୁ ପ୍ରଫେସର ପଡ଼ା ପୂଜା ମଣ୍ଡପରେ। କ୍ୟାମେରା ପର୍ସନକୁ କହିବି ଯେ ପ୍ରଫେସର ପଡ଼ା ପୂଜା ମଣ୍ଡପର ଯେଉଁ ବିଶେଷ ଜିନିଷ, ତାଙ୍କର ମୂର୍ତ୍ତି, ତାଙ୍କୁ ଟିକେ ଦେଖେଇବେ। ଇଏ ହେଉଛନ୍ତି ପ୍ରଫେସର ପଡ଼ାର ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମୂର୍ତ୍ତି। ଆପଣ ଦେଖୁଛନ୍ତି, ସବୁଠୁ ବଡ଼ ମୂର୍ତ୍ତି ଯଦି ଆମେ କଟକରେ କହିବା ତାହେଲେ ପ୍ରଫେସର ପଡ଼ା ପୂଜା ମଣ୍ଡପରେ ଆପଣ ପାଇବେ। ଆପଣ ନିଜେ ଦେଖିପାରୁଥିବେ, ଦର୍ଶକମାନେ ଦେଖିପାରୁଥିବେ କିଭଳି ମୂର୍ତ୍ତିର ସାଜସଜ୍ଜା ରହିଛି, କିଭଳି ତାଙ୍କର କାନ୍ତି ରହିଛି ଏବଂ ତାଙ୍କର ଷଷ୍ଠୀର ପୂଜା, ମାଆଙ୍କର ଆଜି ବେଲବରଣ ପରେ ଷଷ୍ଠୀ ପୂଜା ସରିଛି ଏବଂ ଷଷ୍ଠୀ ପୂଜା କିଭଳି ଆୟୋଜିତ ହେଇଛି ଏବଂ ଏ ମଣ୍ଡପର ବିଶେଷତ୍ୱ କ'ଣ, ମାଆଙ୍କର ବିଶେଷତ୍ୱ କ'ଣ, ସେ ବାବଦରେ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ଷଷ୍ଠୀ ଆଜି ବେଲବରଣ ଷଷ୍ଠୀ ପୂଜା କେତେବେଳେ ସବୁ ସରିଲା ଆଉ ଆପଣଙ୍କର ଏବେ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଷଷ୍ଠୀର ବିଲ୍ୱବରଣ ଆମର 3ଟା 19 ଗତେ 5ଟା 58 ମିନିଟ୍ ମଧ୍ୟେ ଷଷ୍ଠୀର ବିଲ୍ୱବରଣ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ତାପରେ ମାଆଙ୍କର ଅଧିବାସ କର୍ମ ମଧ୍ୟ ସମାପନ ହେଉଛି। ବର୍ତ୍ତମାନ ଆମର ଯଜ୍ଞାଦି କର୍ମର ଅଧିବାସ କର୍ମ ବର୍ତ୍ତମାନ ଚାଲୁଅଛି। ଆଉ କ'ଣ ପଚାରନ୍ତୁ?
ସପ୍ତମୀ ପୂଜା କାଲି କେତେବେଳେ ଆରମ୍ଭ?
ଆମର 9ଟା 57 ମଧ୍ୟେ ଘଟ ପ୍ରବେଶ, ନବପତ୍ରିକା ପ୍ରବେଶ, ମାଆଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ମହାସ୍ନାନ, ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ, ହୋମାନ୍ତରେ ପୁଷ୍ପାଞ୍ଜଳି, ଆଳତି କାର୍ଯ୍ୟ ସମାପନ। ଆଉ ଏତିକି କାର୍ଯ୍ୟକ୍ରମ କାଲି ପାଇଁ ଅଛି। ଆଉ।
ଯେମିତି ଆପଣ ପୂଜକଙ୍କ ଠାରୁ ଶୁଣୁଥିଲେ ଯେ ଷଷ୍ଠୀ ପୂଜା ସରିଛି, ସପ୍ତମୀ ପୂଜା ଆରମ୍ଭ ହେବ ଏବଂ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଇଏ ମଣ୍ଡପର ଇଏ ମୂର୍ତ୍ତିଙ୍କର ବିଶେଷତ୍ୱ କ'ଣ ଟିକେ କହିବେ ଦର୍ଶକମାନେ?
ଆମର ସଉଡ଼ାସାହି ପ୍ରଫେସର ପୂଜା ମଣ୍ଡପର ବିଶେଷତ୍ୱ ହେଲା ମାଆଙ୍କର ସବୁଠୁ ଆମର କଟକରେ ହାଏଷ୍ଟ ତାଙ୍କ ଉଚ୍ଚତା, ଆଉ ମାଆଙ୍କର ପ୍ରତି ଶାନ୍ତି ଶୃଙ୍ଖଳା ସହ ଆମର ପୂଜାଟାକୁ ନିର୍ଘଣ୍ଟ ଆରାମରେ କରାଯାଏ। କୌଣସି କିଛି ବାଧାବିଘ୍ନ ନ ହୋଇ ମାଆଙ୍କ ପୂଜା ସୁଚାରୁ ରୂପେ କାର୍ଯ୍ୟ କରାଯାଏ ଏବଂ ତା ସହିତ
ମୂର୍ତ୍ତିର ଉଚ୍ଚତା କେତେ ହେବ ପ୍ରାୟ?
17 ଫୁଟ ଉପରେ ହେବ, 17.5 ଫୁଟ।
ଯେମିତି ଆପଣ ମନିକା ଶୁଣୁଥିଲେ, ପାଖାପାଖି 17 ଫୁଟ ଉଚ୍ଚା ଏ ମାଆଙ୍କର ମୂର୍ତ୍ତି ଏବଂ ଯଦି ମୋ ବ୍ୟାକଗ୍ରାଉଣ୍ଡରେ ଆପଣ ଶୁଣିପାରୁଥିବେ, ଚଣ୍ଡୀ ପାଠ ଚାଲିଛି ଏବଂ ପୂଜକମାନେ ତାଙ୍କ କାର୍ଯ୍ୟ ସମାପନ କରିଛନ୍ତି।
ନିଶ୍ଚୟ ଦୀପକ, ଇଏ ମୂର୍ତ୍ତିର ସ୍ୱତନ୍ତ୍ରତା ତ ଆମେ ଜାଣିଲେ ଯେ ସର୍ବୋଚ୍ଚ ମୂର୍ତ୍ତି ଉଚ୍ଚତା ରହୁଛି ମାଙ୍କର, କିନ୍ତୁ ତୋରଣ ଆମେ ଟିକେ ଦେଖିବାକୁ ଚାହିଁବା, କ'ଣ କେମିତି ଥିମ୍ ରହିଛି ଏ ତୋରଣ ନିର୍ମାଣର ଏବଂ ଆଲୋକମାଳାରେ କିଭଳି ପରିବେଶ ସାଜସଜ୍ଜା ହୋଇଛି ସେ ଦୃଶ୍ୟ ବି ଟିକେ ଦେଖିବାକୁ ଚାହିଁବା।
ଗୋଟେ ଭକ୍ତିମୟ ପରିବେଶ ପୁରା କଟକ ସହରରେ ରହିଛି। ମନିକା, ତୋରଣ କଥା ଯଦି ଆମେ କହିବା, ଯେହେତୁ ପ୍ରଫେସର ପଡ଼ା ଆମେ ଅଛୁ, ଇଏ ଗୋଟେ ବଡ଼ ସଂକୀର୍ଣ୍ଣ ଅଞ୍ଚଳ, ଏଠି ରାସ୍ତାଘାଟ ସଂକୀର୍ଣ୍ଣ, ତେଣୁ ଏଠି ତୋରଣର ସେମିତି କିଛି ସାଜସଜ୍ଜା ନଥାଏ। କିନ୍ତୁ ଆପଣ ବାଦାମବାଡ଼ିରେ ବାହୁବଳୀ ଯେଉଁ ଫିଲ୍ମ ଥିଲା, ତାହେଲେ ତାର ଅନୁସାରେ ସେଠି ଗୋଟେ ତୋରଣ କରାଯାଇଛି। ଖାନନଗରରେ ସୁଦୃଶ୍ୟ ତୋରଣ କରାଯାଇଛି, ଚାନ୍ଦିନୀ ଚୌକରେ ମଧ୍ୟ ତୋରଣ କରାଯାଇଛି ଏବଂ ମାଲଗୋଦାମରେ ମଧ୍ୟ ସୁଦୃଶ୍ୟ ତୋରଣ କରାଯାଇଛି। ଏସବୁ ଅଞ୍ଚଳରେ ଆପଣ ତୋରଣର ବିଶେଷତ୍ୱ ଦେଖିବା ପାଇବେ ବା ବିଶେଷ ଆକର୍ଷଣ ରହିଛି ତୋରଣ।
ନିଶ୍ଚୟ
କିନ୍ତୁ ଏଠି ଯଦି ଆମେ କହିବୁ, ଏଠି ଆପଣ ମୂର୍ତ୍ତିର ବିଶେଷତ୍ୱ ରହିଛି ଏବଂ ପୂଜାର ବିଶେଷତ୍ୱ ରହିଛି।
ଓକେ, ଏଇ ମଣ୍ଡପରେ ମୂର୍ତ୍ତିର ବିଶେଷତ୍ୱ ରହିଛି, ପୂଜା ପରମ୍ପରା ଅନୁସାରେ ଜାରି ରହିଛି।
ପାରମ୍ପରିକ ରୀତିନୀତିରେ ଏଠି ପୂଜା ସମାପନ ହୁଏ ଏବଂ ଆପଣ ଯେମିତି ଶୁଣୁଛନ୍ତି।
ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ।